କୋଟି ଚାଷୀ ଏଥିରେ ଉପକୃତ ହେବେ। ଓଡ଼ିଶା ଏକ ଚାଷୀ ବହୁଳ ରାଜ୍ୟ। ଏଠି ଚାଷ ହେଲା ମୁଖ୍ୟତଃ ଲୋକଙ୍କର ବ୍ୟବସାୟ। ତେଣୁ ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ଏବଂ 2441 ଟଙ୍କା MSP ହେଇଗଲା ବର୍ତ୍ତମାନ। 72 ଟଙ୍କା ବଢ଼ିବା ଦ୍ୱାରା 2441 ଟଙ୍କା ଚାଷୀର ସର୍ବନିମ୍ନ ଧାନ ମୂଲ୍ୟ ହେଇଗଲା। ତାଦ୍ୱାରା ଚାଷୀମାନେ ମଧ୍ୟ ବହୁତ ଖୁସି ହେବେ। ତାଙ୍କ ପରିବାରଙ୍କ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ, ପରିବର୍ତ୍ତନ ହେବ। ଇଏ ମୋଦି ସରକାରଙ୍କର ଓଡ଼ିଶା ପ୍ରତି, ତାଙ୍କର ଓଡ଼ିଶା ପ୍ରତି, ଭାରତ ପ୍ରତି, ସବୁ ଚାଷୀ କୂଳ ପ୍ରତି ତାଙ୍କର ହେଉଛି ସମ୍ମାନ। ତେଣୁ ଏଠି ମୋହନ ସରକାର ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆଲୋଚନା କରି ଆସୁଛନ୍ତି। ସେଇ ଆଲୋଚନାର ଫଳସ୍ୱରୂପ ଆଜି 72 ଟଙ୍କା MSP ବଢ଼ିଲା ଏବଂ ସମୁଦାୟ ମିଶି ପୁରୁଣା ଯେଉଁ MSP ଥିଲା, ଇଏ ନୂତନ MSP ମିଶି 2441 ଟଙ୍କା ଧାନ କୁଇଣ୍ଟାଲ ପିଛା ହେଲା। ତାପରେ ଆପଣଙ୍କର ଇନପୁଟ୍ ସବସିଡ଼ି ଯାହା ମିଳିବା କଥା ମିଳିବ।
ସାର୍, ଯେଉଁ 3100 ଟଙ୍କା, ଯେଉଁଟା ଆପଣ 800 ସବସିଡି ଦେଉଥିଲେ, 3100 ଟଙ୍କା ଚାଷୀ ପାଉଥିଲେ, ଏବେ କ'ଣ 72 ଟଙ୍କା ଆଡ଼୍ ହେବ ତା ଦେହରେ ପୁଣି ଚାଷୀ?
ସେଟା ଆଲୋଚନା ହେଇନି। ଆଲୋଚନା ହେଲା ପରେ ତାର ନିଷ୍କର୍ଷ ବାହାରିବ।